ଉଚ୍ଚଶିକ୍ଷା ଲାଭ କରିବେ ଜେଲ୍ କଏଦୀ। ଭୁବନେଶ୍ୱର ସ୍ଥିତ ଝାରପଡ଼ା ଜେଲ୍ରେ ଆରମ୍ଭ ହେଲା ଉଚ୍ଚଶିକ୍ଷା ପାଠ୍ୟକ୍ରମ। ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦ୍ୱାରା ଝାରପଡ଼ା ଜେଲ୍ରେ ଖୋଲିଛି ଷ୍ଟଡି ସେଣ୍ଟର। ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଥିବା କଏଦୀମାନେ 6 ବର୍ଷୀୟ, 1 ବର୍ଷୀୟ ଓ 2 ବର୍ଷୀୟ ବିଭିନ୍ନ କୋର୍ସରେ ନାମ ଲେଖାଇବେ। ଆଜି ଜେଲ୍ରେ ଥିବା 15 ଜଣ କଏଦୀ ଏମ୍ବିଏ, ଏମ୍ସିଏ, ଓଡ଼ିଆ ଓ ସାଇକୋଲୋଜି ଅନର୍ସ ଭଳି ବିଭିନ୍ନ ବିଷୟରେ ଆଡମିସନ କରିଛନ୍ତି। ପାଠପଢ଼ା ଓ ପରୀକ୍ଷା ପାଇଁ ଏମାନଙ୍କୁ କୌଣସି ଫି ପୈଠ କରିବାକୁ ପଡ଼ିନାହିଁ। ଶିକ୍ଷା ମାଧ୍ୟମରେ କଏଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଅନ୍ତେବାସୀମାନେ ଏଠି ରହିକି ତାଙ୍କର ଜେଲରେ ଅବଧି ଭିତରେ ସର୍ଟ ଟର୍ମ କୋର୍ସ, 6 ମାସିଆ କିମ୍ବା ବର୍ଷିକିଆ କିମ୍ବା 2 ବର୍ଷିଆ କୋର୍ସ କମ୍ପ୍ଲିଟ୍ କରିପାରିବେ। ସେଟା ସେଥିଲାଗି ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସାଙ୍ଗରେ ଆମର ଗୋଟେ ସହଯୋଗୀ ଭାଗିଦାରୀରେ କରାଗଲା। ଆଗରୁ ଚାରିଟି ଜେଲ୍ ମଧ୍ୟ ଅଛି, ଚୌଦ୍ୱାର, ବାଲେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁର ଜେଲ୍ ଅଛି। ଭୁବନେଶ୍ୱରରେ ପ୍ରଥମ ଥର କରାଗଲା। 15 ଜଣ ପିଲା ଅଲରେଡ଼ି ଆଡ଼ମିସନ୍ ନେଇଛନ୍ତି।
ପୂର୍ବରୁ ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ପକ୍ଷରୁ ଚୌଦ୍ୱାର, ବାଲେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁର ଜେଲ୍ରେ ଷ୍ଟଡି ସେଣ୍ଟର ଖୋଲାଯାଇଥିଲା। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଲା ଏହି ଜେଲ୍ ଅନ୍ତେବାସୀଙ୍କ ଶିକ୍ଷା ବ୍ୟବସ୍ଥା। ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଶିକ୍ଷକମାନେ ଏଠି ପାଠ ପଢ଼ାଇବେ। ଜେଲ୍ରେ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା ଆରମ୍ଭ କରିବାକୁ ଜେଲ୍ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ଆଗକୁ ଜୟପୁର ସର୍କଲ ଜେଲ୍ରେ ଆଉ ଏକ ଷ୍ଟଡି ସେଣ୍ଟର କରାଯିବାର ବ୍ୟବସ୍ଥା କରାଯାଉଛି ବୋଲି କୁଳପତି କହିଛନ୍ତି।
ଆମେ ଆଜି ଭୁବନେଶ୍ୱର ସ୍ପେଶାଲ ଜେଲରେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ପଞ୍ଚମତମ ଷ୍ଟଡି ସେଣ୍ଟର ଆଜି ଆମେ ଏଠି ଇନାଗୁରେଟ୍ କଲୁ। ୟା ପୂର୍ବରୁ ବାଲେଶ୍ୱର, ବ୍ରହ୍ମପୁର, ଚୌଦ୍ୱାର, ସମ୍ବଲପୁରରେ ଆମେ ଇନାଗୁରେଟ୍ କରିସାରିଛୁ। ୟା ପରେ ଆମେ ଜୟପୁରରେ ଜୟପୁର ସର୍କଲ ଜେଲରେ ବି ଆମେ ଖୋଲିବୁ।
ପୂର୍ବରୁ ଜେଲ୍ରେ ଇଗ୍ନୋରେ ଦଶମ ଓ ଯୁକ୍ତ 2 ଶିକ୍ଷା ଲାଭ କରୁଥିଲେ ଅନ୍ତେବାସୀ। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଆଜି ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ଜେଲ୍ ଡିଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।